ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କ'ଣ କରୁଛନ୍ତି? ଆଉ ଆମେ ଏଠି କ'ଣ କରୁଛେ ଧନ? କହିବୁନି, ସେ ରାଗିଛି। ଆଉ ତାଠୁ ସେ ମୋବାଇଲ ଦେଖୁଥିଲା, ତାଠୁ ମୋବାଇଲଟା ମୁଁ ନେଇ ଆସିଲି, ତ ସେ ବହୁତ ଜୋରରେ ରାଗିଛି। ଦେଖନ୍ତୁ, ଏଇଟା କ'ଣ? ଆତ ବଢ଼ିଆ। ତ ଘରକୁ ଯେଉଁ ଯାଇଥିଲି, ଜଣେ ବଡ଼ ମା ତାଙ୍କ ବାରିରୁ ପାରିଥିଲେ ଆଉ ସେ ଦେଲେ, ଚାରିଟା ଆତ ଦେଇଥିଲେ। କହିଲେ, ନେଇଯା, ତୋ ପୁଅମାନଙ୍କୁ ଦେବୁ, ଖାଇବେ। ତ ମୁଁ ଆଣିକି ତାକୁ କ'ଣ କରିଥିଲି, ଚାଉଳ ଭିତରେ ପୂରେଇ ଦେଇଥିଲି, ପଲିଥିନରେ ବାନ୍ଧିକି ଚାଉଳ ବସ୍ତା ଭିତରେ ପୂରେଇ ଦେଇଥିଲି। ଆଜି ପୁରା ପାଚିକି ଫାଟିକି ଅଛି। ଦେଖନ୍ତୁ, ଦୁଇଟା ପିଜୁ, ସରି, ଦୁଇଟା ଆତ ମୁଁ ଅଲରେଡ଼ି ଖାଇସାରିଲିଣି। ତାଙ୍କମାନଙ୍କୁ ଦେଇଥିଲେ ବଡ଼ ମା, କିନ୍ତୁ ଏମାନେ ଖାଉନାହାନ୍ତି। କହିଲେ ମୁଁ ଖାଇଦେବି। ଆଉ ବଢ଼ିଆ ଲାଗୁଛି, ଅଦିନିଆ ଫଳ ଖାଇଲେ ବଢ଼ିଆ ଲାଗୁଛି। ବର୍ଷକୁ ଥରେ ଖାଇ ଖିଆ ହେବ। ଆଉ ମୋ ପୁଅ ଆସିକି ମୁଣ୍ଡ ଟିକେ ଆଗରେ କେଞ୍ଚି ଦେଉଛି। ଆଉ ଖାଇଦେବା। ତାର ଟିକେ ପାଠପଢ଼ା ଅଛି। ଆଉ ମିସ୍, ତା ମିସ୍ ଦେଇଛନ୍ତି ହ୍ୱାଟ୍ସଆପ୍ରେ ପାଠପଢ଼ା। ତାର ଏକ୍ଜାମ୍ ବି ଆଗକୁ ଅଛି ଦୀପୁଙ୍କର। ତ ତାକୁ ଟିକେ ପଢ଼େଇଦେବି। ପଢ଼େଇ ଦେଲା ପରେ ବହୁତ ଦିନ ପରେ ଆଜି କାକେରା ଖାଇବାକୁ ମନ କରିଛନ୍ତି ଇଏ। ଏବେ ଗାଡ଼ି ଦଶହରା ଯେଉଁ ହେଲା, ଗାଡ଼ି ପୂଜା ହେରିକା ହେଇଥିଲା, ତ ନଡ଼ିଆ ହେରିକା ରଖିଥିଲେ ଘରେ। ମୁଁ ଆସିକି ତାକୁ ଇଏ ତାକୁ କୋରିଦେଲି। ତାପରେ ମୁଁ ତାକୁ ଖରଡ଼ା ଖରଡ଼ି କରିକି ରଖିଛି। ଆଜି ଭାବିଲି ଯୋଡ଼େ କାକେରା କରିଦେବା ଆଉ କରିଦେଲେ ଖାଇଦେବେ। ତ ଚାଲିଲି, ଜଲ୍ଦି ଜଲ୍ଦି କାମ ସାରିଦେବା। କାକେରା ପିଠାକୁ ମାଂସ ଆଉ ବାଇଗଣ, ବାରିରୁ ବାଇଗଣ ବି ଆଣିଛି। ଆପଣମାନଙ୍କୁ ଦେଖେଇବି। ମୁଁ ଖାଇଦିଏ, ତାକୁ ପାଠ ପଢ଼େଇ ଦିଏ, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ସବୁଦିନ ଭଳି ଆଜି ବି ଡ୍ୟୁଟିରେ ଲାଗି ଯାଇଛନ୍ତି। ଆଜି କ'ଣ ବନେଇବ କହିଦିଅ। ସେଦିନ ଦେଶୀ ଚିକେନ୍ ବନେଇଥିଲା, ଆଜି?
ଆଜି ବ୍ରଏଲର ଚିକେନ।
ଆଜି ବ୍ରଏଲର ଚିକେନ୍, ବ୍ରଏଲର ଚିକେନ୍। ଆଉ ସେପଟେ ସବୁ ଥୁଆ ହେଇଛି, କାକେରା ହେରିକା ହବ। ଆଉ ଦେଖନ୍ତୁ, ବାଡ଼ି ବାଇଗଣ, ବାଇଗଣୀ କରାହବ। ଆଉ ଏଠି ନଡ଼ିଆ ହେଇଛି। କ'ଣ କହିଲ? କ'ଣ କୁହ, କୁହ, କ'ଣ କହିଲ?
କହିଲି ମତେ ତୁ ବାହାରୁ, ମୁଁ ତତେ ବାହାରି।
ତମେ ମତେ ବାହାରିଲ, ମୁଁ ତମକୁ ବାହାଇଥାନ୍ତି। ଏଇଟା କେମିତିଆ କଥା ଗୋଟେ? ଏଇଟା ଗୋଟେ ଅଜବ କୋଶ୍ଚିନ୍। ଏ କୋଶ୍ଚିନ୍ ଆନ୍ସର ତମେ ମତେ ଦିଅ। ସିଏ ମତେ ବାହା ହେଇଛନ୍ତି, ମୁଁ ତାଙ୍କୁ ବାହା ହେଇନି। ଦେହ ଖରାପ ଅଛି ବୋଲି ଟିକେ ତମେ ଟେନସନ୍ ହଉଛ ନା, ଆଉ ନହେଲେ କ'ଣ ତମକୁ କହିଥାନ୍ତି କି?
ମୁଁ ତ କହିଲି।
କେତେ ହେଲ୍ପ କରୁଛ?
ଟିକେ ନା।
ସେତିକି ତ ହଉ ପଛେ, ଯେତିକି ବି ହଉଛି ହଉ, ମୋତେ ତ କମ୍ ସେ କମ୍ ଟିକେ ରିଲାକ୍ସ ମିଳୁଛି। ଆଉ କରିଦେଉଛନ୍ତି। ମୋ ଚୁଟି ଦେଖିବା, ଲଣ୍ଡା ହେଇଗଲାଣି। ମେଡ଼ିସିନ ଖାଇ ଖାଇକା ଚୁଟି ଝଡ଼ିଲାଣି। ଜଲ୍ଦି ଜଲ୍ଦି କର, ଅନେଇକି ସେପଟେ କାଟ, ମୋ ଆଡ଼କୁ କ'ଣ ଅନଉଛ? ସେଠୁ ହାତ କଟିବ। ବାଡ଼ି ବାଇଗଣ କଟା ଚାଲିଛି। ବାଇଗଣୀ, ହଁ, ବାଇଗଣୀ। ବାଇଗଣୀ ତ ବାବାଙ୍କର ବହୁତ ପସନ୍ଦ। ରାଜା ହସ ପକେଇ ଦଉଛନ୍ତି। ଆଉ ନା, ମୁଁ ବାଇଗଣୀ ଖାଇବି। ଏପଟେ ଚିକେନ ବସେଇଛନ୍ତି, ବାବା ଖାଇବେ ବାଡ଼ି ବାଇଗଣ। ଏଠି କେତେ ବଡ଼ଟେ, ପୁରା ଚାଖେ, ପୁରା ଚାଖେ। ବହୁତ ଦିନ ହେଲା ହେଇନଥିଲା। ଗୁରୁକୁ ଦେଖଉନୁ। ବହୁତ ଦିନ ହେଲା ହେଇନଥିଲା, ଆଜି ହଉଛି। ଆଉ ବାବା ଡାକୁଛନ୍ତି।
ଏ କ'ଣ ମାରିଲା? ଏଟା କ'ଣ?
ତେଲ।
ତେଲ ଟିକେ କମ୍ ହେଇଗଲା, ସେଥିପାଇଁ ତେଲ ଏକ୍ସଟ୍ରା ଢଳା ହେଲା। କ'ଣ କ'ଣ?
ଏକ୍ସଟ୍ରା ତେଲ ଢଳା ହେଲା।
ହଁ, ଗୁଡ୍, ସାବାସ।
ଚିକେନ କିଏ ଖାଇବ?
ଆୟୁଷର ଅଲ୍ ଟାଇମ୍ ଚିକେନ୍ ଫେଭରାଇଟ୍।
ଆଣିଲେ ବାକି ଟିକେ ମାଡ଼ ପଡ଼ିବ ଆଉ।
ନାଇଁ ନାଇଁ, ଆଣେ।
କଣ ହେଇଛି?
ତମମାନଙ୍କ ପାଇଁ ଖାଇବାକୁ ହେଉଛି, ତମେମାନେ ପାଠ ପଢ଼। ସେପଟେ ସେ ବସିକି ପାଠ ପଢୁଛି, ଏପଟେ ମୁଁ।
ବଢିଆ ଶୁଦ୍ଧ ଓଡ଼ିଆ କଣ କହନ୍ତି? କଣ କହନ୍ତି?
ତମ ଚିକେନ କେତେ ବାଟ ଗଲା ଆସ ମା?
ବଢିଆ ଶୁଦ୍ଧ ଓଡ଼ିଆ କଣ କହନ୍ତି?
ବଢ଼ିଆଳକୁ, ବଢ଼ିଆଳକୁ କ'ଣ କୁହନ୍ତି ଆପଣମାନେ କୁହନ୍ତୁ।
କଣ?
ଆତ, ଆତ ନୁହଁ, ଆତ। ମୁଁ ଜାଣିଛି, ମୁଁ ଜାଣିଛି। ମୋର ହେଉଛି ଓଡ଼ିଆ ଅନର୍ସ।
ମୋର?
ତମର କ'ଣ କରିଛ କହୁନ?
ମୋର ଇକୋନୋମିକ୍ସ।
ଇକୋନୋମିକ୍ସ ନା? ମୋର ହେଉଛି ଓଡ଼ିଆ। ଗୋଟେ ବାଇଗଣୀ କରିବି।
ତେଲ କମିଗଲା ଦେଖୁଛୁ।
ତା ପାଇଁ ନାଇଁ, ତେଲ ସେତିକି ଥାଉ, ବେଶୀ ତେଲ ଦିଅନି। ବହୁତ ଆଇଁଷ ଖାଉଛନ୍ତି ସେ। ବେଶୀ ଆଇଁଷ ଖାଇଲେ ଭଲ କି? ମାନୁନାହାନ୍ତି ଜମା। ଆର୍ମି ବାଲା ବାହାରୁ ଖାଇ ଖାଇକି ଆସୁଛନ୍ତି, ଅଭ୍ୟାସଟା ଚେଞ୍ଜ ହେଇ ହେଉନି, ଚାଲିଛି ଆଉ।
କଣ ଚାଲିଛି?
ତମ ପାଇଁ ବାଇଗଣ କରି, ସରି, ବାଇଗଣୀ କରୁଛି, ଆଉ ଆମ ପାଇଁ ଏପଟେ ପକୋଡ଼ି କରିବା ପାଇଁ ଯୋଉ ରସୁଣ ଛଡ଼ଉଛି ଆଉ।
ବାଇଗଣ କେତେ ବଡ଼ ଗଲା?
ଦେଖୁନା, ଭୃସୁଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ପକୋଡ଼ି କରିବି ମୁଁ ଖାଇବି। ତମକୁ ବାଇଗଣୀ ପସନ୍ଦ, ମତେ ପକୋଡ଼ି ପସନ୍ଦ।
ଓ ମାଇ ଗଡ୍!
ମୋ ପୁଅ ମାନେ।
ଓ my God, oh my God, oh my God!
ସେ ଟିକେ ନାକ ହଉଛି, କୋଉଥିପାଇଁ ନିଆଁ କହିବ, ଚିକେନ କଷା ପାଇଁ। ଚିକେନ କଷା ଖାଇବ ସିଏ।
ଆୟୁଷ, ପଢ।
ତମେ ଦେଖା, ତମ କଷା କେତେ ବାଟ ଯାଇଛି ଦେଖା।
ପଢ। ନା।
ହେଇଗଲାଣି ଆଉ।
ପାଠ କିଏ ପଢିବ ଆଜ୍ଞା? ପାଠ କିଏ ପଢିବ? ଚାଲ।
ଟିକେ ଖୁସି ଲାଗୁଛି, ଆଜି ଚିକେନ ହେଇଯିବ ନା। ଚିକେନ ଥିଲେ ସେ ହଉଛି ବାଇଆ।
ପାଠ ପଢ।
ମୋ ପୁଅର ଏତେ ଚିକେନ ପ୍ରିୟ, ସାନ ପୁଅଟା ମାଛ ଖାଇ ଖାଉଛି। ସାନ ପୁଅଟା କିନ୍ତୁ ଠିକ ଖାଉଛି, ମାଛ ଖାଇଦବ ଭଲ, କିନ୍ତୁ ଚିକେନଟା ଭଲ ନୁହଁ। ସତ କି ନାହିଁ?
ହଁ ମ, ଆମେ ବି ଭାଲ, ତୁମେ ବି ଭାଲ, ବାକି ସବୁ ଗଢେ ଚାଲ।
ଆଉ ହେଇଗଲା ବାଇଗଣ। ଦେଖ, ଆଜି କେତେ ଲମ୍ବା ଲମ୍ବା ବାଇଗଣ ହେଇଛି।
ଓ ମାଇ ଗଡ୍!
ଲମ୍ବା।
ଦେଶୀ ଘିଅ ଛଣା ହେଇଛି ଆଉ।
ଓ, ଦେଶୀ ଘିଅ। ଆମେ କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ଘିଅରେ ଖାଇପାରିବା?
ଆଉ?
ମିଡିଲ କ୍ଲାସ୍ ଫ୍ୟାମିଲି ଆମେ, କୁଆଡ଼େ କରିପାରିବା?
ତମେ ମିଡିଲ ନା ଲୋ?
ନାଇଁ, ମିଡିଲ। ଲୋ କାହିଁ କହିବି? ଚାକିରି ବାକିରି କରିଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲ, ଆଉ ଲୋ କହିଲେ ଲୋକ ହସିବେ।
ଲୋ ରହିଲେ ଭଲ।
ଲୋରେ ରହିଲେ ଭଲ ଯେ, ଲୋ କହିଲେ ଆମକୁ ଲୋକ ହସିବେ, କହିବେ ଆରେ କିଛି ନାହିଁ, ଲୋ କହୁଛନ୍ତି ଅଛି।
ହଉ ଛାଡ଼, ନିଜ କେତେ ଉପରକୁ ଟେକା ନିଜକୁ ଭଲ ନୁହଁ।
ହଁ, ଟେକିବା ବି ଭଲ ନୁହଁ।
ବାଇଗଣ ପରେ ଆଉ କ'ଣ ହବ?
ବାଇଗଣ ପରେ ବୋଉ ଏପଟେ ବସିକି କାକରା କରୁଛନ୍ତି। କାକରା ଛଣା ହବ ଆଉ ପକୋଡ଼ି, ଆଉ କିଛି କରିପାରିବିନି।
କୋଉ ପକୋଡ଼ି?
ପିଆଜ, ଭେସୁଙ୍ଗା ପତ୍ର ଆଉ ଇଏ।
ହଁ, ଗୋଟେ ଖୁସି ଆଉ।
ଖୁସି ଆଉ।
ହଉ ଚାଲୁ।
ବହୁତ ଦିନ ହେଲା ହେଇନି ତ, ସେଥିପାଇଁ କରୁଛି।
ଚାଲା।
ନହେଲେ କ'ଣ କରିଥାନ୍ତି? ତମେ ମୋ ପାଇଁ କେତେ ହେଲ୍ପ କରିଛ, ମୁଁ ତମ ପାଇଁ ଏତିକି ସାକ୍ରିଫାଇସ୍ କରିବିନି? ଭାଇ, ଦି ଭାଇ ଯାକ କେତେ ଗେଲ।
ହଁ, ଆଉ ଚାଲୁ, ହଁ।
ସଂସ୍ଥା ଚାଲୁ ଚାଲୁ।
ଗୋଟେ ଖୁସି ଆଉ।
ବଡ଼ କଡ଼େଇ ବସିଥିବ, ତେଲ ବହୁତ କିଣିଥିବ, ବହୁତ ବହୁତ ଛାଣି ହେଇଯିବ, ନୋ ଟେନସନ୍। ଦିଥର କରି ପକେଇଦେବ, କାମ ଶେଷ।
Very nice.
ତମ ଫେଭରାଇଟ୍ ଜିନିଷ ବନେଇଥା। ନାଚ ମେରି ଜାନ। ମୋ ଡ୍ୟୁଟି ଶେଷ, ତାଙ୍କ ଡ୍ୟୁଟି ଆରମ୍ଭ।
ନାଇଁ ମ।
ହଁ।
ନାଚ ମେରି ରାନୀ ପଡ଼ିବୁ। ସେପଟ ଲାଇଟଟା ଦେ ଆୟୂଷ, ସେପଟ ଲାଇଟଟା ଦେ। ହଁ, ଚାଲୁ। ସେତିକି ଥାଉ, ସେତିକି ଥାଉ। ଆଉ ଏପଟେ ବୋଉ ଗଢ଼ିକି ଦେଲେଣି କାକେରା। ଅଇକା କାକେରା ପଡ଼ିବ। ଆଉ ପକୋଡ଼ି ପାଇଁ ତ ଏଠି କାଟିକି ରଖିଛି, ରେଡ଼ି କରିନି। ନାଇଁ, ରେଡ଼ି କରିନି ପରା। ଖାଲି ଭେରସୁଙ୍ଗା ପତ୍ର ଆଉ ରସୁଣ ଛେଚିକି ଦେଇଛି। ପୁଣି ଲଙ୍କା କଟା ହେବ। ଆଗ ବିନା ଲଙ୍କା ବାଲା କରିବି ଆଗ, ମାନେ ପିଲା ଖାଇବେ ନା, ଆଗ ବିନା ଲଙ୍କା ବାଲା କରିବି। କାକେରା ଯୋଡ଼େ ପକେଇ ଦେଉଛି।
ଆରେ ଆୟୂଷ, ପାଠ ପଢା ଆମର କଣ ଏ କଣ?
ଏବେ ସାଙ୍ଗେ ସାଙ୍ଗେ ଚିକେନ୍ ପକେଇଲ? ଓହୋ, ମସଲା କଷେଇକି ଚିକେନ୍ ପକେଇଲେଣି। ଆଉ ଏଠି ସକାଳର ଆଳୁ ପୋଟଳ କଷା ରଖିଥିଲି। ଆଳୁ ପୋଟଳ କଷା, ଚିକେନ୍, ଏଇ ଆଇଟମ୍। ଆଉ ଏପଟେ ବାଇଗଣ ତକ ସରିଲା, ଆଉ ଛଣାଛଣି ଚାଲିଛି କାକେରା। ଏଠି ରେଡ଼ି କରିଦେଲେଣି ପକୋଡ଼ି ପାଇଁ। ପକୋଡ଼ି ଅଳ୍ପ କରିବି, ଖାଲି ପିଲାମାନଙ୍କ ଯେତିକି ଖାଇବେ, ଆଉ କାକେରା ହେରିକା ସମସ୍ତେ ଖାଇବେ। ଆଉ
Do you have feet? Of a pelican. Pelican.
Pelican has five beaks.
Why do dogs have webbed feet?
The webbed feet helps them in swimming.
Why do different birds have different beaks?
Different birds have different beaks because their eating habits are different.
What type of fish does ostrich have?
Ostrich has strong and large feet.
Huh?
Strong and large feet.
ସବୁ ଠିକ୍ ହେଲା?
ଆଉ କଣ ଦେ? ହଉ। ଯୋଉ
ଚାମଚ ଦେବି?
ଆରେ ଏଟା
ଇଏ ଏପଟେ ବସିଛି, ସେ ସେପଟେ ବସିଛି ଖାଇବାକୁ। ଯା ଭାଇ ପାଖକୁ ଯାହାରି ଯାହାରି। ଏ ଜୋକ ଭଳିଆ ଲାଖି ଯାଉଛି ମୋ ଦେହରେ। ଚାଲ। ହଁ, ସେ କଣ୍ଟା ପିସ୍ ଖାଇବେ ଦି ଜଣ ଯାକ। କଣ୍ଟା ପିସ୍, କେହି ଖାଉନାହାନ୍ତି ମାଂସ। ଆମ ଘରେ ସମସ୍ତେ କଣ୍ଟା ଖାଇବେ, ମାଂସ ଖାଇ ହେଉଛି ମୁଁ।
ଆଉ ଦେବେ?
ଦି ଖଣ୍ଡ ଦି ଜଣ ଯାକ ଦେଇଥା, ଝୋଳ ଟିକେ ଦେଇଦିଅ, ମଡ଼େଇକି ଖାଇଦେବେ। ଆଉ ତା ବାବା ଆଜି ତାଙ୍କ ମାନଙ୍କ ପାଇଁ ବାଢ଼ି ଦେଉଛନ୍ତି, ଆଉ ମୁଁ ଏପଟେ ଏପଟେ ହେଉଛି। ଆଉ ଛଣାଛଣି କରିକି ବି ଥୋଇ ସାରିଲେଣି।
ଆୟୁଷ ବଢ଼ିଆ, ପିୟୂଷ ବଢ଼ିଆ ଜିନିଷ। କଲିଜା ଖାଉଛି, କଲିଜା।
କଲିଜା ଖାଉନି।
ବୁଲ ବି କଲା।
ହଁ, ଥାଉ।
ନହେଲେ ନ ପାରିଲେ କଥା।
ହଁ।
ତାଙ୍କୁ ରଖିଦିଅ।
ଭଲ ଲାଗୁଛି ପିୟୂଷ? ନାଇଁ କରୁଛୁ। କୋଉଟା ଟେଷ୍ଟ ଲାଗୁଛି ଅଧିକ କହିବୁ? ଆଳୁ ଚକଟା। ତାକୁ ମାଂସ ଆଳୁ ଚକଟା ଟେଷ୍ଟ ଲାଗୁଛି। ଆରେ ବା, କୋଉଟା ଭଲ ଲାଗୁଛି? ସବୁ। ଚିକେନଟା କେତେ ଭଲ? ହଁ, ଆଳୁ ଚକଟି ହଉନି। ଇ ମାଲୋ, ମୋ ଧନ ଲଙ୍କା ଖାଇଦେଲାଣି। ଖା। ମଡ଼େ ମଡ଼େଇ ଖାଇଦେ। ଭଲ। ଓକେ, ସବୁ ଭଲ। ଟିକେ ହାତରେ ଦେଖେଇଦେବୁ କେମିତି ୟମି ଲାଗୁଛି। ହଁ, ମୋ ପୁଅ ଥମ୍ସଅପ୍ ଦେଖେଇଦେଲାଣି। ଆଉ ଖାଇଦେବୁ, ଦେଖିବା କେଡ଼େ ବଡ଼ ଆଣ୍ଟେ ତୋର। ଆଁ କରିକି ଥରୁଟେ ଖାଇଦେବୁ, ମୁଁ ଦେଖିବି। ଧନ, ଇଏ ବୋପାଲୋ, ଖାଇଦିଅ ବହୁତ ବହୁତ। ମୁଁ ଖୁଆଇଦେବି, ଖାଇବୁ ହାତରେ? ହଉ।
ହଁ, ଖାଉଥିଲେ, ଖାଇଲି। ଏହା ଦେଖ। ତ ବାବା ଖାଉଛନ୍ତି ପିଠା, ମୋର ଭାତ, ଅଲ୍ ଟାଇମ୍ ଭାତ। ସହଜ ବି ଦେହ ଭଲ ଲାଗୁନି, ମୋର ଭାତ ଖାଇବାକୁ ଇଚ୍ଛା।